ବିବେକ ସେନା ପକ୍ଷରୁ ନର୍ଲାଠାରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସମ୍ବର୍ଦ୍ଧିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ନର୍ଲାର ଏକ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଶ୍ରୀ ଅଗ୍ରୱାଲ ସମାଜସେବାକୁ ପେସା ନୁହଁ, ନିଶା ଭାବରେ ଗ୍ରହଣ କରିଛନ୍ତି। ଗରିବ, ଅସହାୟ, ଦିବ୍ୟାଙ୍ଗମାନଙ୍କୁ ସର୍ବଦା ସାହାଯ୍ୟର ହାତ ବଢ଼ାଇଥାନ୍ତି ଏବଂ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦା ତତ୍ପର ହେବା ସହ କରୋନା ମହାମାରୀ ସମୟରେ କରୋନା ଭୂତାଣୁକୁ ଖାତିର ନକରି ଗାଁ ଗାଁ ବୁଲି ସାନିଟାଇଜର, ମାସ୍କ ବଣ୍ଟନ କରିବା ସହ ଲୋକଙ୍କୁ କରୋନା କବଳରୁ କିଭଳି ଭାବରେ ରକ୍ଷା ପାଇବେ, ସେଥିପାଇଁ କରୋନା ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟୁଥିଲେ। ଶ୍ରୀ ଅଗ୍ରୱାଲଙ୍କ କାର୍ଯ୍ୟକ୍ରମକୁ ଦେଖି ବିବେକ ସେନା ପକ୍ଷରୁ ସ୍ପେସିଫିକ୍ ଇଂଲିଶ ମିଡିୟମ ସ୍କୁଲ ନର୍ଲାଠାରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି।
2 ମାସ ତଳେ ଆମର ବିବେକ ସେନାର ସୃଷ୍ଟି ହେଇଥିଲା। ଆର ମୁଖ୍ୟ ଆଭିମୁଖ୍ୟ ହେଲା ସମାଜ ସେବା, ରକ୍ତଦାନ ଶିବିର, ବୃକ୍ଷରୋପଣ ତଥା ସାମାଜିକ କାର୍ଯ୍ୟକ୍ରମ ଯେତେ ଆମେ ଆଉ ଖାସ କରି ହେଲା ବୃକ୍ଷରୋପଣ। ଆଜି ଆମେ ଅକ୍ସିଜେନ୍ ବା ଅମ୍ଳଜାନ ଦ୍ୱାରା ଯେଉଁ ସମାଜରେ କୋଭିଡ଼ ଦ୍ୱାରା ଆମେ ଯେଉଁ ଆକ୍ରାନ୍ତ ହେଇଯାଉଛୁ, ତାକୁ ଆପଣ କିପରି ପ୍ରତିହତ କରିପାରିବା। ଆଉ ମୁଖ୍ୟ ହେଲା 75ତମ ଭାରତର ସ୍ୱାଧୀନତା ଦିବସର ଉପଲକ୍ଷେ ଆମେ ପ୍ରଚେଷ୍ଟା କରିଛୁ ଯେ ପ୍ରତି ପଞ୍ଚାୟତରେ 75ଟି ବୃକ୍ଷ ରୋପଣ କରିବୁ।
କଳାହାଣ୍ଡିରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।